ବର୍ଷ ଶେଷରେ ହିଁ ଆରମ୍ଭ ହେଇଥିଲା। ପୂର୍ବ ବର୍ଷ ଶେଷ ବେଳକୁ 2024ର 30 ତାରିଖ ଦିନ ହିଁ ଆରମ୍ଭ ହେଇଥିଲା। ଆଜି 30 ତାରିଖ ଦିନ ସମସ୍ତେ ଆମେ ଦେଖିବାକୁ ଯାଉଛୁ। ବହୁତ ନର୍ଭସ୍ ଲାଗୁଛି, ବହୁତ ଆଙ୍ଗସିୟସ୍ ଫିଲ୍ ହେଉଛି, ତା ସହିତ ଗୋଟେ ଖୁସିଟେ ବି ଲାଗୁଛି କି ସିନେମା ମାନେ ରିଲିଜ୍ ହେବାକୁ ଯାଉଛି। ଏତେ ଲଢ଼େଇ କରିକି, ଏତେ ସଂଘର୍ଷ କରିକି କଷ୍ଟଟାକୁ ଆମେ ଆଜି ସିନେମା ଆପଣମାନଙ୍କୁ ଦେଖିବାକୁ ଯାଉଛୁ।
ଭାଇ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆପଣ ବହୁତ କାମ କରିଛନ୍ତି, ଆଜ ଏ ହିରୋ ହିସାବରେ ଏଇଟା ଫାର୍ଷ୍ଟ ଫିଲ୍ମ?
ହଁ।
କଣ ଲାଗୁଛି?
କହିବାକୁ ଗଲେ ଏଇଟା ଗୋଟେ ବହୁତ ଇମୋସନାଲ୍ ଜିନିଷ। ମୁଁ କେବେ ଆଶା କରିନଥିଲି କି ମୋତେ ଏମିତିଆ ଜାଗାକୁ କେବେ ଆସିବାକୁ ପଡ଼ିବ, କାହିଁକିନା ମୁଁ କଳାକାର ଭାବରେ ଆମେ ଛୋଟ ମୋଟ କାମ ଯାହା ଟିକେ କରୁ, କିନ୍ତୁ ସେତିକି କ୍ଷମତା ରଖିଛି ବୋଲି ଯାହା ଅଶୋକ ସାର୍ ଭାବିଲେ, ମୋ ବାପା ଭାବିଲେ ବୋଲି ସେଥିପାଇଁ ଆଜି ନାୟକ ଭାବରେ ମୋତେ ଲଞ୍ଚ କଲେ। ଆଉ ତା ସହିତ ଖାଲି ମୋତେ ନୁହେଁ, ମୋର ପାଞ୍ଚ ସାଙ୍ଗ, ଆହୁରି କେତେ ଅନ୍ୟ ଆର୍ଟିଷ୍ଟ ଯେଉଁମାନେ ଏବେ ଯାଏଁ ଏକ୍ସପ୍ଲୋର ହେଇନଥିଲେ, ତାଙ୍କୁ ଆମେ ଡିସ୍କଭର କଲୁ, ତାଙ୍କୁ ଆମେ ନେଇକି ଆସିଲୁ ଆମ ସିନେମାରେ।
ଆଚ୍ଛା, ଆଜି ଆସିଲା ବେଳକୁ ଦହି ଖାଇକି ଆସିଛନ୍ତି ନା ନାଇଁ କାଞ୍ଜି ତୋରାଣି ପିଇକି ଆସିଛନ୍ତି?
ମୁଁ କିଛି ଖାଇନି, ସତ କହିଲି। ମୁଁ ଖାଲି ରସଗୋଲାଟେ ଯାହା ଗୋଟେ ପାଟିରେ ପକେଇଥିଲି। ଆଜି ଗୋଟେ ବହୁତ ବଡ଼ ପର୍ବ, ଓଡ଼ିଆ ପର୍ବ, ମୁଁ ସେଥିପାଇଁ ଖାଇକି ଖାଲି ଗୋଟେ ଆସିଯାଇଛି ରସଗୋଲା, ଆଉ କିଛି ଖାଇନି।
ଆଚ୍ଛା, ଆଜି ମାନେ କେତେ ଟେନସନରେ ଅଛ ନା ଖୁସି ନା ଦୁଃଖ ନା?
ସବୁ ପ୍ରକାର ମିକ୍ସଡ ଇମୋସନ୍ ହେଇଯାଉଛି, ମାନେ ମିକ୍ସଚର ହେଇଯାଇଛି, କିଛି ଜଣା ପଡ଼ୁନି କ'ଣ କହିବି। ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, ତା ସହିତ ଆଙ୍ଗଜାଇଟି ବି ଫିଲ୍ ହେଉଛି, ଆଉ ଡର ଲାଗୁଛି, ପାଟି ବି ଥରିବା ଷ୍ଟାର୍ଟ କଲାଣି।
ଆଚ୍ଛା, ଆପଣ ହିରୋଇନ୍ କୁଆଡ଼େ?
ହିରୋଇନ୍ ଆସିଛନ୍ତି, ବାଟରେ ଅଛନ୍ତି, ସେ ଅଲଗା ଗାଡ଼ିରେ ଆସୁଛନ୍ତି।
ଭାଇ, ସୁଟିଂ ସେଟ୍ରେ କିଛି ମେମୋରେବଲ୍ ମୋମେଣ୍ଟ ଅଛି ଯୋଉଟା ସେୟାର କରିବାକୁ ଚାହିଁବେ?
ବହୁତ ଗୁଡ଼ିଏ ମେମୋରେବଲ୍ ମୋମେଣ୍ଟସ୍ ଅଛି, ସମସ୍ତଙ୍କର ତ କହିପାରିବିନି, କିନ୍ତୁ
ଆପଣଙ୍କର?
ମୋର ଗୋଟେ ବହୁତ ମେମୋରେବଲ୍ ସିନ୍ ଥିଲା। ସେଇଟା ଗୋଟେ ସିନ୍ ଅଭିଲିପ୍ସା ଆଉ ମୋର, ମୁଁ ତାଙ୍କୁ ବୁଝଉଛି କି ମୋ ସାଙ୍ଗେ ରହିବା ପାଇଁ, ଆଉ ବହୁତ ବହୁତ ମାନେ
ପଛପଟେ ଯୋଉ ବାଘ ଫଟୋଟା ଅଛି, ଏଇଟା କାହାର, ଆପଣଙ୍କ ନା କାହାର?
ଏ ବାଘ ଏଇଟା ମୁଁ ହିଁ। ଆଉ ମାନେ ବାଘ ନାଚ କରିବାକୁ ମୋତେ ପଡ଼ିଥିଲା ଗୋଟେ ସିକ୍ୱେନ୍ସ ପାଇଁ, ଆପଣମାନେ ଦେଖିଲେ ଜାଣିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ସମୟ ବହୁତ କମ୍ ଅଛି, ଆମେ ଏବେ ସିନେମା ଦେଖିବା, ଲଢ଼େଇ କରି।
ଆପଣଙ୍କୁ ମୋ ଫେସ୍ ଦେଖି ଜଣାପଡ଼ୁନି ମାନେ କେତେ ଏକ୍ସାଇଟେଡ୍ ଅଛି? ମାନେ ବହୁତ ଦିନର ସ୍ୱପ୍ନ ଆଜି ମାନେ ସାକାର ହେବାକୁ ଯାଉଛି।
ହଁ, କିନ୍ତୁ ମ୍ୟାଡ଼ାମ, ଆପଣଙ୍କଠୁ ଆମେମାନେ ବେଶୀ ଖୁସି।
ହଁ, ଆଚ୍ଛା।
କାହିଁକିନା ଏ ଲଢ଼େଇ ସିନେମା ପାଇଁ ଆପଣମାନେ ଯେତିକି ଲଢ଼େଇ କରିଛନ୍ତି।
ଏକ୍ଜାକ୍ଟଲି, ମାନେ ପ୍ରତି ମୁହୂର୍ତ୍ତରେ ଆମେ ଲଢ଼େଇ କରୁଛୁ ଆକ୍ଚୁଆଲି। ମାନେ ଯେଉଁ ହିସାବରେ ଆମେ କରିଛୁ, ଆମେ ଜାଣିଛୁ, ଯେତେବେଳେ ସେନ୍ସରରେ ନହେଲା ଆମେ କେତେ ଓରିଡ୍ ଥିଲୁ, ତ କେମିତି ପାସ୍ ହେବ ସମସ୍ତଙ୍କର ମାନେ ସବୁ ଚିନ୍ତାରେ ଥିଲୁ ଆକ୍ଚୁଆଲି। ମାନେ ଜବରଦସ୍ତ ଲଢ଼େଇ।
ଆପଣ ଟୋଟାଲ ତାହେଲେ କେତେ ଥର ସିନେମା ଦେଖିବେ ଲାଗୁଛି?
ଆରେ, ମୋ ଫିଲ୍ମ, ତାର କିଛି କଳନା ନାହିଁ, ଯେତେ ଥର ପାଇବି ଦେଖିବି। ମୁଁ ସୁଟିଂଠୁ ଆରମ୍ଭ କରି ମାନେ ସବୁ ଦେଖିଛି ମୁଁ।
ମ୍ୟାମ୍, ସୁଟିଂ ଟାଇମ୍ରେ କିଛି ମେମୋରେବଲ୍ ମୋମେଣ୍ଟ ସେମିତି ଅଛି?
ମେମୋରେବଲ୍ ମୋମେଣ୍ଟ ତ ବହୁତ ବଢ଼ିଆ ବଢ଼ିଆ ଅଛି। କାହା ରିଲେଟେଡ୍ କହିବି? ମାନେ ଆମ ଡାଇରେକ୍ଟରଙ୍କ ସହିତ ଆମେ ଯେଉଁ ମସ୍ତି କରିଥିଲୁ ସେଟା କହିବି ନା ପ୍ରଡ୍ୟୁସର ସହିତ? ବହୁତ ମସ୍ତି କରୁ ଆମର ଯେଉଁ ଟିମ୍।
କହି ହେଲା ଭଳିଆ ମସ୍ତି ତ?
ହଁ, ବିଲକୁଲ, ଇଆଡ଼ୁ ସାଡ଼ୁ ନାହିଁ, ଆମର ଇଆଡ଼ୁ ସାଡ଼ୁ ନାହିଁ। ନାଇଁ, ଆକ୍ଚୁଆଲି ଆମର ଯେଉଁ ଟିମ୍ଟା ଟୋଟାଲି ନ୍ୟୁ ଟିମ୍, ସବୁ ନ୍ୟୁ କମର୍ସ ଅଛନ୍ତି, ତେଣୁ ଭାରି ଏକ୍ସାଇଟେଡ୍ ଥିଲେ ସମସ୍ତେ। ମିଳିମିଶି କାମ କରୁଥିଲୁ, ଗୋଟେ ଘର ପରିବାର ହିସାବରେ କାମ କରୁଥିଲୁ। ଆଉ ମୁଁ ବିଙ୍ଗ ଦ ଏଲ୍ଡର ୱାନ୍, ମୋତେ ସମସ୍ତେ ଭାରି ରେସପେକ୍ଟ କରନ୍ତି। ଆମେ ବହୁତ ମସ୍ତି କରୁ, ତ ଗାଳି ବି ଦିଏ। ଏବେ ଯେମିତି ଆସିଲା ବେଳେ ଗାଳି ଦେଉଥିଲେ, ହେ ତମମାନଙ୍କର ପଙ୍କ୍ଚୁଆଲିଟି ନାହିଁ, ଲେଟ୍ କରୁଛ।
କିଏ ଗାଳି ଦଉଥିଲେ?
ମୁଁ ଗାଳି ଦେଉଥିଲି ସେମାନଙ୍କୁ, ଏବେ ଆର୍ଟିଷ୍ଟମାନଙ୍କୁ, ଏ ତମର ପଙ୍କ୍ଚୁଆଲିଟି ନାହିଁ, ଠିକ୍ ଟାଇମ୍ରେ ପହଞ୍ଚୁନ, ଏଇଟା ଶିଖୁନ, ତମେ କ'ଣ ସବୁ ଅମିତାଭ ବଚ୍ଚନ ହେଇଗଲାଣି କି? ଏମିତି ସବୁ କରିକି, ମାନେ ଅମିତାଭ ବଚ୍ଚନ ଆସିକି ରାଇଟ୍ ଟାଇମ୍ରେ ପହଞ୍ଚନ୍ତି। ତ ସେମିତି କେହି କିଛି ଧରୁନି କାହା କଥା, ମସ୍ତି କରୁ, କାମ କରୁ, ମାନେ ପରିଶ୍ରମ କରିଛୁ, ମାନେ ବହୁତ କିଛି ହେଇଛି ଆମର ଆକ୍ଚୁଆଲି।
ମାନେ ଆପଣଙ୍କ ଗାଳିଟା ସେତେ ମାନେ କଡ଼ା ଗାଳି ନୁହଁ?
ନା, ସେଟା ଗୋଟେ ସ୍ନେହ ଗାଳି, କାରଣ ସମସ୍ତେ ଗ୍ରୋନ୍ ଅପ୍ ନା, କାହାକୁ ଗୋଟେ କଡ଼ା କରି ଗାଳି ଦେଇପାରିବେନି।
ଓକେ ମ୍ୟାଡ଼ାମ, କ'ଣ କହିବେ, ପୁଅ ଆପଣଙ୍କର ବାଘ କ୍ୟାରେକ୍ଟର ନେଇଛି?
ହଁ, ପୁଅ ମୋର।
ମାଙ୍କୁ ଡର ଲାଗୁଛି ନା?
ମାଆକୁ ନେଇ ପୁଅ ମୋର ବାଘ କ୍ୟାରେକ୍ଟର କାହିଁକି ନେଇଛି, ଗୋଟେ ବଢ଼ିଆ ସିନ୍ ଆସିବ ଆଣ୍ଡ ସେଟା ଦେଖିଲେ ଜାଣିବେ। ବହୁତ ମାନେ ଆମେ ଯେତେବେଳେ ସୁଟିଂ ହେଇଥିଲା, ଆମେ ସବୁ ଏତେ ଏକ୍ସାଇଟେଡ୍ ଥିଲୁ ଯେ ବାଘ ନାଚଟା କେମିତି ସୁଟ୍ ହେବ, ସେ କେମିତି ଦେଖାଯିବ। ତାକୁ ମାନେ ଆକ୍ଚୁଆଲି ମେକଅପ୍ କରିବାକୁ 3-4 ଘଣ୍ଟା ଲାଗିଯାଇଥିଲା ତାକୁ, ବାଘର ମାନେ ତାକୁ ମେକଅପ୍ କରିବାକୁ। ଆଉ ସୁଟିଂଟା ତ ମସ୍ତ ହେଇଥିଲା। ଯେଉଁ ସୁଟିଂ ହେଇଥିଲା, ଯେଉଁ ଲୋକେସନରେ ବ୍ରହ୍ମପୁର ଲୋକ ପୁରା ଭର୍ତ୍ତି ହେଇଯାଇଥିଲେ, ମାନେ ମଜା ଲାଗୁଥିଲା ଆକ୍ଚୁଆଲି।
ଏବେ ଦର୍ଶକମାନଙ୍କୁ କ'ଣ?
ଦର୍ଶକମାନେ ତ ସେ ତ ଆମର ମାନେ ଯାହା କହନ୍ତି, ସେମାନେ ଆମ ପାଇଁକା ଭଗବାନ। ତ ସେମାନଙ୍କର ଭଲ ପାଇବା ଆମକୁ ନିହାତି ଦରକାର। ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଥରେ ଆସିକି ପିକ୍ଚରଟା ଦେଖିବେ, ତାପରେ ଆପଣଙ୍କ ମତାମତ ଦେବେ। ଆପଣଙ୍କୁ ଯାହା ଲାଗିଲା, ଯେଉଁଠି ଆମର କମି ରହିଗଲା ସେଇଟା କହିଲେ ଆମେ ନେକ୍ସଟ ପ୍ରୋଜେକ୍ଟରେ ତାକୁ ଠିକ୍ କରିବାକୁ ଯିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଆସିବେ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଆସିବେ। Thank you.